ନିର୍ବାଚନ ଏକ୍ଜିଟ୍ ପୋଲ୍ ଆନାଲିସିସ୍କୁ ନେଇ ବଡ଼ ଚର୍ଚ୍ଚା। ପୁଣି ମୋଦିଙ୍କ ବିଜୟକୁ ନେଇ ୱାର୍ଲଡ ମିଡିଆରେ ଉଲ୍ଲାସ। ସରିଲା ନିର୍ବାଚନ, ଶେଷ ହେଲା ହାଇଭୋଲ୍ଟେଜ ପ୍ରଚାର। ଏବେ 4 ଜୁନକୁ ଅପେକ୍ଷା। ଭାରତର ଗଣମାଧ୍ୟମର ଏକ୍ଜିଟ୍ ପୋଲ୍ର ଆବାଜ ଏବେ ବିଶ୍ୱ ମିଡିଆକୁ ପ୍ରଭାବିତ କରିଛି। ବିଶ୍ୱର ବଡ଼ ମିଡିଆ ହାଉସରେ ଭାରତର ନିର୍ବାଚନ ରେଜଲ୍ଟକୁ ନେଇ ଚର୍ଚ୍ଚା। ୱାଶିଂଟନ ପୋଷ୍ଟଠାରୁ ଆରମ୍ଭ କରି ରଏଟର ପର୍ଯ୍ୟନ୍ତ ହେଡଲାଇନ୍ ବନିଛି ଭାରତର ନିର୍ବାଚନ ଖବର ଏବଂ ଏହା ସହିତ ମୋଦିଙ୍କ ହ୍ୟାଟ୍ରିକ୍ ବିଜୟର ସଂକେତ। 47 ଦିନର ଅପେକ୍ଷା ପରେ ଭାରତର ନାଗରିକମାନେ ନୂଆ ସଂସଦକୁ କରିଛନ୍ତି ଅପେକ୍ଷା ଏବଂ ଏଥର ମଧ୍ୟ ପୂର୍ବରୁ ଶାସନ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି ପୁଣି ଥରେ ବିଜୟ ଆଶାରେ ବୋଲି ୱାଶିଂଟନ ପୋଷ୍ଟରେ ପ୍ରକାଶିତ ହୋଇଛି। ମୋଦିଙ୍କ 10 ବର୍ଷ ଶାସନର ଫੈସଲାକୁ ଅପେକ୍ଷା, ନ୍ୟୁୟର୍କ ଟାଇମ୍ସର ହେଡଲାଇନ୍। ଭାରତର ଏକ୍ଜିଟ୍ ପୋଲ୍ରେ ମୋଦିଙ୍କୁ ମେଜରିଟି, ପୁଣି ମୋଦି ମ୍ୟାଜିକ୍ କାଏମ ବୋଲି ଖବର କରିଛି ଅଲ୍ ଜଜିରା। ପୁଣି ଭାରତର ନିର୍ବାଚନରେ ମୋଦିଙ୍କର ହେବ ଇଜି ୱିନ୍, ଏକ୍ଜିଟ୍ ପୋଲ୍ରେ ଖୁଲାସା, ଦ ଗାର୍ଡିଆନ ପତ୍ରିକାର ହେଡଲାଇନ୍। ଏଥର ନିର୍ବାଚନରେ ସାଉଥ ସିଲିଂକୁ ବି ଭାଙ୍ଗିବ ମୋଦିଙ୍କ ଲୋକପ୍ରିୟତା ବୋଲି ଭବିଷ୍ୟବାଣୀ କରିଛି ବ୍ରିଟିଶ ନ୍ୟୁଜ୍ ଏଜେନ୍ସି ରଏଟର। ବିଶ୍ୱ ମିଡିଆ ଭାରତର ନିର୍ବାଚନ ଫଳାଫଳ ଉପରେ ନଜର ଲଗାଇ ବସିଥିବା ବେଳେ ଦେଶ ବିଦେଶରୁ ମୋଦିଙ୍କ ସମର୍ଥକଙ୍କ ମଧ୍ୟରେ ଭାରି ଉତ୍ସାହ। ମୋଦିଙ୍କ ବିଜୟ ସୁନିଶ୍ଚିତ, ମୋଦିଙ୍କୁ ଭଗବାନ ନିଜେ ବାଛିଛନ୍ତି ବୋଲି କହିଛନ୍ତି ଆମେରିକା ପପ୍ ସିଙ୍ଗର ମେରି ମିଲବେନ୍। ପୂର୍ବରୁ ମଧ୍ୟ ମିଲବେନ୍ ମୋଦିଙ୍କ ପ୍ରଶଂସାରେ ଅନେକ ଥର ଶତମୁଖ ହୋଇଛନ୍ତି। ତେବେ ନିର୍ବାଚନର ଫଳାଫଳ ପୂର୍ବରୁ ଅନେକ ଦେଶ ତରଫରୁ ମିଳିଛି ମୋଦିଙ୍କ ହ୍ୟାଟ୍ରିକ୍ ବିଜୟ ପାଇଁ ଶୁଭେଚ୍ଛା। ଜୁନ୍ 1ରେ ସପ୍ତମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଜୁନ୍ 4ରେ ଫଳାଫଳ ଘୋଷଣା ହେବାକୁ ଯାଉଛି। ପୂର୍ଣ୍ଣ ବହୁମତ କାହାକୁ ମିଳିବ, ଏହାକୁ ନେଇ ଏକ୍ଜିଟ୍ ପୋଲ୍ରେ ସ୍ପଷ୍ଟ ସୂଚନା ମିଳିସାରିଛି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବିଜୟର ଘୋଷଣାକୁ ଅପେକ୍ଷା କରିଛି ଭାରତ ସମେତ ପୂରା ବିଶ୍ୱ। Bureau report, Argus news.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।